ମୋର କବିତା ଶୀର୍ଷକ ପ୍ରଭୁଙ୍କ ଓଜନ ବଢ଼ିଲା। ଆହେ ଚକା ଡୋଳା ଲଗାଇଛ ଲୀଳା ଶ୍ରୀକ୍ଷେତ୍ର ଘୋଷ ଜାତରେ, ବଡ଼ ଦାଣ୍ଡ ତୁମ ଫାଟି ପଡ଼ୁଥିଲା ଭକତଙ୍କ ସମାବେଶରେ। କେତେ ସାଧୁ ସନ୍ଥ ଶୈବ ବୈଷ୍ଣବ, କେତେ ସାଧୁ ସନ୍ଥ ଶୈବ ବୈଷ୍ଣବ ଗାଣପତ୍ୟ ଶାକ୍ତ ମତରେ, ତବ ଦିବ୍ୟ ଦର୍ଶନ ଅଭିଳାଷେ ବୁଡ଼ିଥିଲେ ନୃତ୍ୟ ଗୀତରେ। ତବ ଦିବ୍ୟ ଦର୍ଶନ ଅଭିଳାଷେ ବୁଡ଼ିଥିଲେ ନୃତ୍ୟ ଗୀତରେ। ପହଣ୍ଡିରେ ଭଗ୍ନୀ ସୁଭଦ୍ରା ଅଗ୍ରଜ କାମପାଳ ଗଲେ ଆଗରେ। ତୁମେ ପହଣ୍ଡିରେ ଆସୁଥିଲ ପ୍ରଭୁ ସ୍ୱଭାବ ସୁଲଭ ଢଙ୍ଗରେ। କେଜାଣି କ'ଣ ହୋଇଲା ତୁମର, କେଜାଣି କ'ଣ ହୋଇଲା ତୁମର, ଅଟକି ଗଲ ଗୁମୁଟରେ। ତୁମ ଅଟକିବା ଦେଖି ଭକ୍ତଗଣ ପଡ଼ିଲେ ମହାସଙ୍କଟରେ। ତୁମ ଅଟକିବା ଦେଖି ଭକ୍ତଗଣ ପଡ଼ିଲେ ମହାସଙ୍କଟରେ। କେ କହିଲା ବର୍ଷା ଜଳେ ଭିଜି ତବ ଟାହିଆଟା ଗୋରୁ ହୋଇଲା। ଭାର ବଢ଼ିବାରୁ କାନ୍ଧେ ବୋହିବାକୁ ସେବକଙ୍କ ସାଧ୍ୟ ନୋହିଲା। ଦୁଇ ଦଣ୍ଡ ସେଠି ଅଟକି ଯାନ୍ତେ, ଦୁଇ ଦଣ୍ଡ ସେଠି ଅଟକି ଯାନ୍ତେ, ସେବକେ ଚିନ୍ତାରେ ପଡ଼ିଲେ। ଶରୀରର ଭାର ଲଘୁ ହେବା ପାଇଁ ବାଧ୍ୟରେ ଟାହିଆ କାଢ଼ିଲେ। ଶରୀରର ଭାର ଲଘୁ ହେବା ପାଇଁ ବାଧ୍ୟରେ ଟାହିଆ କାଢ଼ିଲେ। ଗୁମୁଟ ଭିତରେ ଅଟକିବା କଥା ଯେବେ ଯେବେ ମନେ ପଡ଼ଇ, ଓଜନ ବଢ଼ିବା କଥାଟା ମନରେ ହୁଅଇ ଗୁଡ଼େଇ ତୁଡ଼େଇ। ମନେ ପଡ଼ିଯାଏ ସାଲବେଗ କଥା, ମନେ ପଡ଼ିଯାଏ ସାଲବେଗ କଥା, ଦୂରେ ଥାଇ ଯିଏ ଡାକିଲା। ସେ ଆସିବା ଯାଏ ଗଡ଼ିଲାନି ରଥ ବଳଗଣ୍ଡି ଠାରେ ରହିଲା। ସେ ଆସିବା ଯାଏ ଗଡ଼ିଲାନି ରଥ ବଳଗଣ୍ଡି ଠାରେ ରହିଲା। ଆଜି ଭାବେ ତାଙ୍କ ପ୍ରିୟ ଭକ୍ତ କେହି ଆସିବାରେ ଡେରି କରିଛି। ଭକତ ଆକୁଳ ନିବେଦନ ବୋଧେ ପ୍ରଭୁଙ୍କ କାନରେ ବାଜିଛି। ଭକ୍ତ ପ୍ରିୟ ଭକ୍ତ ବାନ୍ଧବଙ୍କ ଲୀଳା, ଭକ୍ତ ପ୍ରିୟ ଭକ୍ତ ବାନ୍ଧବଙ୍କ ଲୀଳା ଆଉ ଥରେ ବିଶ୍ୱ ଦେଖିଲା। ସେଥିପାଇଁ ସିନା ଗୁମୁଟ ଭିତରେ ପ୍ରଭୁଙ୍କ ଓଜନ ବଢ଼ିଲା। ସେଥିପାଇଁ ସିନା ଗୁମୁଟ ଭିତରେ ପ୍ରଭୁଙ୍କ ଓଜନ ବଢ଼ିଲା, ପ୍ରଭୁଙ୍କ ଓଜନ ବଢ଼ିଲା। ଜୟ।